ଏ ଦୃଶ୍ୟ ହେଉଛି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖର ଦୃଶ୍ୟ। ଛାତ୍ରଛାତ୍ରୀମାନେ କଲେଜ କାନ୍ଥରୁ ବାହାର କରୁଛନ୍ତି ବିଜ୍ଞାପନର କାଗଜ। ତେବେ ହୋର୍ଡିଂ ଏବଂ ବିଜ୍ଞାପନରେ ଭର୍ତ୍ତି ହୋଇଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ତେଣୁ ବିଜ୍ଞାପନ ଉଚ୍ଛେଦ ଦାବି କରିଛି ପୁରାତନ ଛାତ୍ର ସଂଗଠନ। ଏନେଇ ସଂଗଠନର କର୍ମକର୍ତ୍ତାମାନେ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଭେଟି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ମହାବିଦ୍ୟାଳୟ କାନ୍ଥରେ ପୌରପାଳିକା ପକ୍ଷରୁ ସୁନ୍ଦର ସୁନ୍ଦର ପେଣ୍ଟିଂ କରାଯାଇଥିଲା। କିନ୍ତୁ ଦୀର୍ଘଦିନ ହେବ କାନ୍ଥରେ ବିଭିନ୍ନ ପ୍ରକାର ହୋର୍ଡିଂ ଲଗାଯିବା ସହ ପ୍ରାଚୀର ପତ୍ର ଲଗାଯାଇଛି। ଫଳରେ ଶିକ୍ଷାନୁଷ୍ଠାନ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ତେଣୁ ଏ ଦିଗରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ଦୃଷ୍ଟି ଦେବା ସହ ବିଜ୍ଞାପନ ଲଗାଉଥିବା ସଂସ୍ଥାମାନଙ୍କୁ ସଚେତନ କରିବା ପାଇଁ ପୁରାତନ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏଥିସହିତ ପ୍ରତି ମାସରେ କାନ୍ଥ ପରିଷ୍କାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। ସେପଟେ ଏହି ମହାବିଦ୍ୟାଳୟ ଦୁଇଟି ଥାନା ଅଧୀନରେ ଆସୁଥିବା ବେଳେ ଯେକୌଣସି ଗୋଟିଏ ଥାନା ଅଧୀନକୁ ନେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଆମେ ସମସ୍ତେ ଏଇ କଲେଜର ପୁରାତନ ଛାତ୍ର ସମସ୍ତେ ଆଉ ମଧ୍ୟ ଇଲେକ୍ଟେଡ୍ ମେମ୍ବର ସମସ୍ତେ ଆଜି ଆସିକି ପ୍ରିନ୍ସିପାଲକୁ ଏକ ମେମୋରାଣ୍ଡମ୍ ଦେଇଥିଲେ। ଦେଖିବେ ଆପଣ, କଲେଜର କାନ୍ଥ ବାଡ଼ କୋଉଠି ଗୋଟେ ବଢ଼ିଆ ସବୁ ଯେଉଁ ପେଣ୍ଟିଂସ୍ ହେଇଥିଲା ମ୍ୟୁନିସିପାଲିଟି ଦ୍ୱାରା, ତା ସବୁ ଉପରେ ସବୁ ପୋଷ୍ଟର ବ୍ୟାନର ମାରିକି ତାକୁ ପୁରା ବିକୃତ ଭାବ କରିଦେଇଛନ୍ତି। ତ ୟା ମାନେ ବହୁତ ଦୁଃଖଦାୟକ ଏକ ଘଟଣା। ଇଭେନ୍ କଲେଜ ଗେଟ୍ ସାମ୍ନାରେ ଦେଖିବେ ଆପଣ, ବିଭିନ୍ନ ପାର୍ଟିର ପୋଷ୍ଟର, ବ୍ୟାନର ଏବଂ ଆମର କଲେଜ ଯେଉଁ ସବୁ ଆମର ପ୍ରାଇଭେଟ ଇନଷ୍ଟିଟ୍ୟୁସନ ତାର ସବୁ ବ୍ୟାନର ମରା ହେଇଛି। ତ ମାନେ ୟାଠୁ ମାନେ ଆମେ ବିଭିନ୍ନ ଥର ୟା ପାଇଁ ଦେଇଛୁ ମେମୋରାଣ୍ଡମ୍, ପ୍ରିନ୍ସିପାଲକୁ ମଧ୍ୟ ଦେଇଛୁ, ଥାନାରେ ମଧ୍ୟ ଦେଇଛୁ, ବଟ୍ ୟାର ସଲ୍ୟୁସନ୍ ହଉନି। ତ ସେଥିପାଇଁ ଆଜି ପ୍ରିନ୍ସିପାଲକୁ ଆମେ ଭେଟିଥିଲୁ ଆଉ ଏକ ମେମୋରାଣ୍ଡମ୍ ଦେଲୁ ଆଉ ଗୋଟେ ସଲ୍ୟୁସନ୍ କାଢ଼ିଲୁ ଯେ ଆମେ ଆଉ ପ୍ରଶାସନ ଉପରେ ଭରସା ମାନେ ନ କରିକି ଆମେ ନିଜେ କେମିତି ଆମ ସ୍ତରରେ କେମିତି ୟାକୁ ସଫା କରିହେବ ତା ପ୍ରଚେଷ୍ଟା କରିବା। ସେଥିପାଇଁ ପ୍ରିନ୍ସିପାଲ କହିଲେ କି NSS team ଆଉ ଯେଉଁ ପୁରାତନ ଛାତ୍ର ସଂସଦ ଯେଉଁ ଆସୋସିଏସନର ଟିମ୍ ଅଛି, ସମସ୍ତେ ମିଶିକି ଆମେ ପ୍ରତ୍ୟେକ ମାସରେ ଦିଥର ସଫା କରିବା, ଯେତିକି ପୋଷ୍ଟର ବ୍ୟାନର ଲଗାଉଛନ୍ତି ତାକୁ ସଫା କରିବା। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ SP ମ୍ୟାଡ଼ାମକୁ ନିବେଦନ କରିବାକୁ ଚାହିଁବି ଯେ ସିଏ ଯଦି ପୋଲିସକୁ କହିବେ, ଆମର କଲେଜରେ ଗୋଟେ ବିଟ୍ ହାଉସ୍ ଅଛି, ଯଦି ବିଟ୍ ହାଉସ୍ ଅଛି ତ ସେଇ ଯଦି ପୋଲିସ ଭାଇମାନେ ଯଦି ଆସିକି ସେଇ ଯେଉଁମାନେ ଲଗାଉଛନ୍ତି ପୋଷ୍ଟର ତାକୁ ଯଦି କଲ୍ କରିକି ୱାର୍ଣ୍ଣିଂ ଦେବେ, ତ ମୁଁ ଭାବୁଛି ଏଟା ଆଉ ହବନି। ତାପରେ ଆହୁରି ଗୋଟେ ଡିମାଣ୍ଡ ଆମର ଥିଲା, ଏଇ ଯେ କଲେଜ ଆମର FM autonomous କଲେଜ ଏକ ମାନେ ବହୁତ ପୁରୁଣା କଲେଜ ଓ ଓଡ଼ିଶାରେ ମାନେ ଟପ୍ କଲେଜ ମଧ୍ୟରୁ ଆସେ। ତାର ସିଏ ଆକ୍ଚୁଆଲି ଗୋଟେ ଥାନା ଅଣ୍ଡରରେ ଯାଉନି। FM autonomous କଲେଜଟା କମର୍ସ ବ୍ଲକ, ଇଷ୍ଟ ବ୍ଲକ ଗୋଟେ ଥାନା ଅଣ୍ଡରରେ ଯାଉଛି ଓ ମେନ୍ ବ୍ଲକ ଆଉ ଗୋଟେ ଥାନା ଅଣ୍ଡରରେ ଯାଉଛି। ଯାହାଦ୍ୱାରା କି କ'ଣ ହେଉଛି, ଯେତେବେଳେ କିଛି ଅଘଟଣ ଘଟୁଛି, ପିଲାମାନେ କୋଉଠି କେସ୍ ଦେବେ ତା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ କି ପ୍ରିନ୍ସିପାଲକୁ ମଧ୍ୟ କହିଛୁ, ପ୍ରିନ୍ସିପାଲ ବି ମଧ୍ୟ ଲେଖିବେ ଏସ୍ପିଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କି ୟାକୁ ପୁରା କଲେଜକୁ ଗୋଟେ ଥାନା ଅଣ୍ଡରରେ କରନ୍ତୁ, ଯାହାଦ୍ୱାରା କି ପିଲାମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ଆଉ ଏଇ ଯେଉଁ ସବୁ ଜିନିଷ ହେଉଛି ତା ମଧ୍ୟ ଇଜିଲି ସଲ୍ଭ ହେଇପାରିବ। ଯେଉଁ ପୋଷ୍ଟର ବ୍ୟାନର ମାରୁଛନ୍ତି ଓ କଲେଜ ୱାଲରେ ସବୁ ଏତେ ବଢ଼ିଆ ପେଣ୍ଟିଂ ହେଲା, ତା ଉପରେ ସବୁ ତାକୁ ହ୍ୱାଇଟ୍ ମାରିକି ଫେର ତାଙ୍କ ନିଜ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ତାଙ୍କ ନାଁ ଲେଖି ଦେଉଛନ୍ତି, ଏଇ ସବୁ ଷ୍ଟପ୍ ହେଇପାରିବ। ତା ପାଇଁ ଆମେ ଆଜି ଦେଇଥିଲୁ ମେମୋରାଣ୍ଡମ୍।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।